ଏହି କାହାଣୀଟି ହେଉଛି କୁଣ୍ଡାଝରି ଗ୍ରାମର ଧୀର ନାମକ ଜଣେ ମଦୁଆର। ସାରା ଦିନ ଖାଲି ମଦ ପିଇକି ବଞ୍ଚୁଥିଲା। ତାର ସ୍ତ୍ରୀ ଶ୍ରାବଣୀ ଅନ୍ୟ ଘରର ଝାଡ଼ୁ ସଫା କାମ କରି କିଛି ରୋଜଗାର କରୁଥିଲା। ଏଇଥିରେ ହିଁ ତାର ଘର ଚଳୁଥିଲା। ଗୋଟେ ଦିନର କଥା, ଶ୍ରାବଣୀ ଗର୍ଭବତୀ ଥିଲା। ଧୀରୁ ଶ୍ରାବଣୀକୁ ଗୋଟେ କଥା ବାରମ୍ବାର କହୁଥିଲା।
ଦେଖ ଶ୍ରାବଣୀ, ମୋତେ ତ ପୁଅ ହିଁ ଦରକାର, ସେଥିପାଇଁ ତୁ ପୁଅ ହିଁ ଜନ୍ମ କର।
ଆଲୋ ଆଲୋ, ଝିଅ ହବ ନା ପୁଅ ହବ ସେ କଥା ମୁଁ କେମିତି କହିବି ଯେ? ଏକଥା ତ ମୋ ହାତରେ ନାହିଁ ନା। ଭଗବାନ ଯାହା ଦେବେ ତାହା ହିଁ ସ୍ୱୀକାର କରିବାକୁ ପଡ଼ିବ।
କିଛି ଦିନ ପରେ ଶ୍ରାବଣୀ ଦୁଇଟି ଯାଆଁଳା ଝିଅକୁ ଜନ୍ମ ଦେଲା। ସେଇ ଯାଆଁଳା ଝିଅ ଦୁଇ ଜଣଙ୍କର ଆଖି ପାଖରେ ଗୋଟିଏ ଗୋଟିଏ ନୀଳ ରଙ୍ଗର ଚିହ୍ନ ଥିଲା। ଏମିତି ଲାଗୁଥିଲା କି ଭଗବାନ ସେଇ ଚିହ୍ନ ସେମାନଙ୍କୁ ଦେଇଛନ୍ତି। କିନ୍ତୁ ଧୀର ସେ ଝିଅ ଦୁଇ ଜଣଙ୍କୁ ଦେଖି ରାଗରେ ତାର ମୁହଁ ଲାଲ ହେଇଗଲା।
ଆରେ ଇଏ କ'ଣ କଲୁ ଶ୍ରାବଣୀ? ମୁଁ ତୋତେ ପୁଅ ଜନ୍ମ କରିବା ପାଇଁ କହିଥିଲି, ଆଉ ତୁ ଝିଅ ଜନ୍ମ କରିଛୁ, ପୁଣି ଦୁଇଟା ଯାକ ଯାଆଁଳା।
ଆରେ ମୁଁ ତ କହିଥିଲି ନା, ଏସବୁ ଭଗବାନଙ୍କ ହାତରେ ଥାଏ।
ଏମାନଙ୍କୁ ଖାଇବାକୁ କ'ଣ ତ ଭଗବାନ ଆସିକି ଦେବ? ଖାଇବାକୁ ତ ଆମକୁ ଦେବାକୁ ପଡ଼ିବ ନା।
ତମେ ଏକଥା କାହିଁକି ଚିନ୍ତା କରୁଛ? ଯଦି ଭଗବାନ ଏମାନଙ୍କୁ ପଠେଇଛନ୍ତି, ତାହେଲେ ଏମାନଙ୍କ ଭାଗ୍ୟରେ କିଛି ତ ଲେଖିକି ପଠେଇଥିବେ।
ଶ୍ରାବଣୀର କଥା ଶୁଣି ଧୀରୁ ଆଉ ଟିକେ ରାଗିଯାଏ।
ହଁ, କଥା ତ ତମେ ଏମିତି କହୁଛ ଯେମିତି ଏମାନେ କାଲିକି ହିଁ ବଡ଼ ବଡ଼ ହେଇଯିବେ ଆଉ ରୋଜଗାର କରିବାକୁ ଲାଗିବେ।
ଧୀରୁ ଯେତିକି ଥର ସେ ଝିଅ ଦୁଇ ଜଣଙ୍କୁ ଦେଖୁଥାଏ, ରାଗରେ ତାର ମୁହଁ ଆହୁରି ଲାଲ ହେଇଯାଉଥାଏ। ଧୀରୁ ଜାଣିଥିଲା କି ଝିଅ ଦୁଇ ଜଣ ଜନ୍ମ ହେଇଛନ୍ତି ମାନେ ତାକୁ ଆଉ ପିଇବା ପାଇଁ ଶ୍ରାବଣୀ ପଇସା ଦେବ ନାହିଁ।
ଶ୍ରାବଣୀ କହୁଛି ଏ ଦୁଇ ଜଣଙ୍କ ଭାଗ୍ୟରେ ଭଗବାନ କିଛି ତ ଲେଖିଛନ୍ତି, କିନ୍ତୁ କ'ଣ ଲେଖାଯାଇଛି ମୁଁ ତ ଜାଣିନି। କିନ୍ତୁ ମୁଁ ଏମାନଙ୍କ ଭାଗ୍ୟରେ କିଛି ନା କିଛି ନିଶ୍ଚୟ ଲେଖିବି।
ସେଇଦିନ ରାତିରେ ଶ୍ରାବଣୀ ଯେତେବେଳେ ନିଦରେ ଶୋଇଥିଲା, ଧୀରୁ ସେ ଝିଅ ଦୁଇ ଜଣଙ୍କୁ ତା ପାଖରୁ ଆଣି ପକାଇଲା। ଆଉ ସେ ଝିଅ ଦୁଇ ଜଣଙ୍କୁ ଧରି ଧୀରୁ ଜଙ୍ଗଲ ଆଡ଼କୁ ଚାଲି ଆସିଲା।
ଏ ଦୁଇ ଜଣଙ୍କୁ ନେଇ ଜଙ୍ଗଲ ଭିତରେ ଛାଡ଼ି ଆସିବି, ଆଉ ଏମାନଙ୍କୁ ଜଙ୍ଗଲୀ ଭାଲୁମାନେ ଖାଇଦେବେ।
ଜଣେ ପିତା ତାର ସନ୍ତାନର ରକ୍ଷା କରିବା କଥା, କିନ୍ତୁ ଧୀର ତ ଖାଲି ନାଁର ପିତା ଥିଲା। ଧୀର ଭିତରେ ଦୟା ନାମକ ଗୋଟେ ଜିନିଷ ହିଁ ନଥିଲା। ମଦ ତାକୁ ଗୋଟିଏ ପଥର କରିଦେଇଥିଲା। ଧୀରୁ ଚାଲୁ ଚାଲୁ ଗୋଟିଏ କଳା ଘଞ୍ଚ ଜଙ୍ଗଲରେ ପହଞ୍ଚିଗଲା ଓ ସେ ତାର ସନ୍ତାନ ଦୁଇଟିକୁ ଛାଡ଼ିକି ଘରକୁ ଫେରି ଆସିଲା। ଧୀରୁ ସିନା ସେ ଝିଅ ଦୁଇଟିଙ୍କୁ ଛାଡ଼ି ଜଙ୍ଗଲରେ ପଳେଇ ଆସିଲା, କିନ୍ତୁ ସେ ଜାଣିନଥିଲା ଯେ ମରିବା ଆଉ ବଞ୍ଚିବା ଖାଲି ଭଗବାନଙ୍କ ହାତରେ ଅଛି। ତାର ପରଦିନ ସକାଳେ ଯେତେବେଳେ ଚନ୍ଦନ ନାମକ ଜଣେ କାଠୁରିଆ କାଠ ଆଣିବା ପାଇଁ ତାର ପତ୍ନୀ ସହ ଜଙ୍ଗଲକୁ ଆସୁଥିଲା, ଠିକ୍ ସେତିକି ବେଳେ ସେ ଝିଅ ଦୁଇ ଜଣଙ୍କର କାନ୍ଦିବା ଶବ୍ଦ ସେମାନଙ୍କ କାନକୁ ଶୁଭିଲା। ତାପରେ ସ୍ତ୍ରୀ ଲୋକଟି କହେ, ଆରେ ଏ କାନ୍ଦ କୋଉଠୁ ଶୁଭୁଛି? ଚନ୍ଦନ ଓ ତାର ପତ୍ନୀ କାନ୍ଦିବା ଶବ୍ଦ ଶୁଣି ସେମାନଙ୍କ ପାଖକୁ ଗଲେ। ଛୁଆ ଦୁଇ ଜଣଙ୍କର କାନ୍ଦିବା ଦେଖି ସେମାନେ ସେମାନଙ୍କ କୋଳକୁ ନେଇଗଲେ। କୋଳକୁ ଆଣିଲା ପରେ ସେ ଦୁଇ ଜଣ ଚୁପ୍ ହେଇଗଲେ। ତାପରେ ସ୍ତ୍ରୀ ଲୋକଟି କହେ, ଆରେ କି ସୁନ୍ଦର ଛୁଆ ଦୁଇ ଜଣ, ଏମାନଙ୍କୁ ଜଙ୍ଗଲରେ କିଏ ଛାଡ଼ିକି ଗଲା? ତାପରେ ଚନ୍ଦନ କହେ, କେହି ଜଣେ ନିଶ୍ଚୟ ନିର୍ଦ୍ଦୟ ଥିବ ଲକ୍ଷ୍ମୀ, ଯିଏକି ଏ ଦୁଇ ଜଣଙ୍କୁ ଜଙ୍ଗଲରେ ଛାଡ଼ିକି ଯାଇଛି। ତାପରେ ଲକ୍ଷ୍ମୀ କହେ, କି ସୁନ୍ଦର ଛୁଆ ଏ ଦୁଇ ଜଣ, ଖାସ୍ କରିକି ସେମାନଙ୍କ ଆଖି ପାଖରେ ଯେଉଁ ନୀଳ ରଙ୍ଗର ଚିହ୍ନ ଅଛି। ଠିକ୍ ସେତିକି ବେଳେ ସେ ଛୁଆ ଦୁଇ ଜଣ ପୁଣି ଥରେ କାନ୍ଦିବାକୁ ଲାଗିଲେ। ସେ ଦୁଇ ଜଣ ବୁଝିଗଲେ ଯେ ପିଲାଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ସେମାନେ ତାଙ୍କ ଘରକୁ ଆଣି ପକାଇଲେ। ଚନ୍ଦନ ଓ ଲକ୍ଷ୍ମୀଙ୍କର ବାହାଘର ବହୁତ ଦିନରୁ ହୋଇଯାଇଥିଲା, କିନ୍ତୁ ସେମାନଙ୍କର ଏ ପର୍ଯ୍ୟନ୍ତ ପିଲାଟିଏ ନଥିଲା। ସେଥିପାଇଁ ସେମାନେ ଭାବୁଥିଲେ କି ତାଙ୍କ ଭାଗ୍ୟରେ ସନ୍ତାନ ହିଁ ନାହିଁ। କିନ୍ତୁ ଏ ପିଲା ଦୁଇ ଜଣ ଏହିପରି ମିଳିବାଟା ସେମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ପରି ଲାଗିଲା। ଏହି କଥା ଭାବି ଚନ୍ଦନ ଓ ଲକ୍ଷ୍ମୀ ସେ ଦୁଇ ଜଣଙ୍କର ଯତ୍ନ ନେବାକୁ ଲାଗିଲେ। ତାପରେ ଲକ୍ଷ୍ମୀ କହେ, ଏମାନଙ୍କୁ ଦେଖି ଏମିତି ଲାଗୁଛି ଯେମିତି ଈଶ୍ୱର ଆମ ଇଚ୍ଛାକୁ ପୂରଣ କରିଦେଲେ। ଲକ୍ଷ୍ମୀ ଓ ଚନ୍ଦନ ସେମାନଙ୍କୁ ଭଲ ଭାବରେ ଯତ୍ନ ନେବାକୁ ଲାଗିଲେ। ଦି ଝିଅଙ୍କର ନାଁ ଖୁସି ଓ ମୁସ୍କାନ ରଖିଥିଲେ। ଖୁସି ଓ ମୁସ୍କାନ ଦୁଇ ଜଣ ବୁଦ୍ଧିମାନ ଓ ଚାଲାକ ଥିଲେ। ସେଥିପାଇଁ ଚନ୍ଦନ ଓ ଲକ୍ଷ୍ମୀ ସେମାନେ ଦୁଇ ଜଣଙ୍କୁ ପଢ଼ିବାରେ କିଛି ବି ଅବହେଳା କଲେ ନାହିଁ। ଧୀରେ ଧୀରେ ସମୟ ବିତିଗଲା ଓ ସେମାନଙ୍କୁ 21 ବର୍ଷ ହେଇଗଲା। ଆଉ ଆଜି ଖୁସି ଓ ମୁସ୍କାନ ସହରର ବଡ଼ ହସ୍ପିଟାଲର ଡକ୍ଟର ହେଇଯାଇଛନ୍ତି। ଆଉ ଏ ହସ୍ପିଟାଲ ମଧ୍ୟ ସେମାନେ ଦୁଇ ଜଣ ନିଜ ପରିଶ୍ରମରେ କରିଛନ୍ତି। ଚନ୍ଦନ ଓ ଲକ୍ଷ୍ମୀ ମଧ୍ୟ ବହୁତ ବଡ଼ କୋଠା ଘରରେ ରହୁଥିଲେ। ତାପରେ ଚନ୍ଦନ କହେ, ଆମେ କେବେ ବି ଭାବିନଥିଲେ ଯେ ଜଙ୍ଗଲରେ ମିଳିଥିବା ଏଇ ଝିଅ ଦୁଇ ଜଣ ଆମର ଭାଗ୍ୟ ବଦଳାଇ ଦେବେ।
ଆଉ ଏଥିପାଇଁ ଆମକୁ ଆଜି ସହର ସାରା ଲୋକ ଜାଣିଛନ୍ତି। ଗୋଟେ ଦିନର କଥା, ରାତି ସମୟ ହେଇଥାଏ ଏବଂ 2 ଜଣ ଭଉଣୀ ନାଇଟ୍ ଡ୍ୟୁଟିରେ ଥାଆନ୍ତି। ଖୁସି ତା ନିଜ କେବିନରେ ବସିଥିଲା ଏବଂ ମୁସ୍କାନ ରାଉଣ୍ଡରେ ଯାଇଥିଲା। ସେତିକି ବେଳେ ଖୁସିକୁ ଜଣେ ସ୍ତ୍ରୀ ଲୋକର କାନ୍ଦିବା ଶବ୍ଦ ଶୁଣାଇଦେଲା। ଆଉ ଖୁସିକୁ ଏହା ମଧ୍ୟ ଶୁଭିଲା କି ଗାର୍ଡ଼ ଜଣକ ସ୍ତ୍ରୀ ଲୋକକୁ ଭିତରକୁ ଆସିବା ପାଇଁ ଦେଉନାହିଁ। ତାପରେ ଗାର୍ଡ଼ ଜଣକ କହେ, ଆରେ ତୋତେ ଶୁଭା ଯାଉନି, ଏଇଟା ହେଉଛି ପ୍ରାଇଭେଟ୍ ହସ୍ପିଟାଲ, ଏଠାର ଫିଜ୍ ଅଧିକା ହେଇଥାଏ, ତୁ ଏଇଠାରେ ଚିକିତ୍ସା କରିପାରିବୁ ନାହିଁ, ଯା ତୁ ଏଇଠୁ ପଳେଇ ଯା। ଗାର୍ଡ଼ର କଥା ଶୁଣି ଖୁସି ତାର କେବିନରୁ ଚାଲି ଆସିଲା ଆଉ ଗାର୍ଡ଼କୁ କହିଲା, ଆରେ ଆରେ, ତମେ ଏମିତି କ'ଣ ପାଇଁ କହୁଛ? ଆମେ ତ ଆମ ହସ୍ପିଟାଲରେ ଏମିତି ନିୟମ କରିନୁ କି ଏଠି କେଉଁ ଗରିବ ତାର ଚିକିତ୍ସା କରିପାରିବ ନାହିଁ। ଖୁସିର କଥା ଶୁଣି ଗାର୍ଡ଼ ଜଣଙ୍କ ତାକୁ କ୍ଷମା ମାଗିଲା। ତାପରେ ଖୁସି ସେ ସ୍ତ୍ରୀ ଜଣଙ୍କ ପାଖକୁ ଗଲା ଆଉ କହିଲା, ତମର କ'ଣ ହେଇଛି? ତାପରେ ସ୍ତ୍ରୀ ଜଣଙ୍କ କହେ, ଡକ୍ଟର ମ୍ୟାଡ଼ାମ୍, ଡକ୍ଟର ମ୍ୟାଡ଼ାମ୍, ମୋ ସ୍ୱାମୀର ଦେହ ବହୁତ ଖରାପ ଅଛି, ତାଙ୍କୁ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ୍, ତାଙ୍କୁ ବଞ୍ଚେଇ ଦିଅନ୍ତୁ। କ'ଣ ହେଇଛି ତମ ସ୍ୱାମୀର, ଆଉ କେଉଁଠି ଅଛନ୍ତି ସେ? ସେ ବାହାରେ ରିକ୍ସାରେ ବେହୋସ ହେଇକି ପଡ଼ିଛନ୍ତି। ଖୁସି ସେ ସ୍ତ୍ରୀ ଲୋକ ସହ ବାହାରକୁ ଆସିଲା ଓ ସେ ସ୍ତ୍ରୀ ଲୋକର ସ୍ୱାମୀକୁ ହସ୍ପିଟାଲ ଭିତରକୁ ନେଇ ଆସିଲା ଆଉ ତାଙ୍କର ଚିକିତ୍ସା କଲା। ସେ ସ୍ତ୍ରୀ ଲୋକ ଆଉ କେହି ନୁହେଁ, ଖୁସିର ମା ଶ୍ରାବଣୀ ଏବଂ ତାର ବାପା ଧୀର ଥିଲା। ତାଙ୍କର ଟେଷ୍ଟ କଲା ପରେ ଖୁସି ସେ ସ୍ତ୍ରୀ ଲୋକକୁ କହିଲା, ଆପଣଙ୍କ ସ୍ୱାମୀଙ୍କର ଦେହ ବହୁତ ଖରାପ ଅଛି ଆଉ ସେ ଏବେ କୋମାକୁ ଚାଲିଯାଇଛନ୍ତି, ମଦ ପିଇ ପିଇକା ତାଙ୍କର ଲିଭର ପୁରା ଖରାପ ହେଇଯାଇଛି। ମୁଁ କ'ଣ କହିବି ଡକ୍ଟର ମ୍ୟାଡ଼ାମ୍, ମୁଁ ତାଙ୍କୁ କେତେ ଯେ ବୁଝେଇଛି ମଦ ପିଅ ନାହିଁ ବୋଲି, ହେଲେ ସେ ମୋ କଥା କେବେ ଶୁଣନ୍ତି ହିଁ ନାହିଁ। ସେତିକି ବେଳେ ମୁସ୍କାନ ସେଠାକୁ ଆସେ। ଶ୍ରାବଣୀ ଯେତେବେଳେ ଖୁସି ଓ ମୁସ୍କାନକୁ ଏକା ସାଥିରେ ଦେଖିଲା, ବାସ୍ ଚାହିଁକି ହିଁ ରହିଗଲା, କାରଣ ସେ ଦୁଇ ଜଣ ସମାନ ଦିଶୁଥିଲେ। ଆରେ ଇଏ କେମିତି ହୋଇପାରିବ? ଏହି ପରିକା ଚିହ୍ନ ତ ମୋ ଛୁଆଙ୍କ ଆଖି ପାଖରେ ଖାଲି ଥିଲା, କିନ୍ତୁ ସେମାନେ ତ ମରିଯାଇଥିଲେ, ସେମାନଙ୍କୁ ତ ଜଙ୍ଗଲୀ ଜନ୍ତୁ ଖାଇଯାଇଥିଲା। ସେତିକିବେଳେ ଖୁସି କହେ, ମାଉସୀ, ଇଏ ମୋ ଭଉଣୀ ମୁସ୍କାନ। ତାପରେ ସେମାନେ ସବୁ ଘଟଣା ବୁଝିଯାଆନ୍ତି ଓ ଏକାଠି ହେଇଯାଆନ୍ତି।